ଦର୍ଶକ ବନ୍ଧୁ, ଆଜି ପଖାଳ ଦିବସ। ପଖାଳ ଦିବସରେ ପଖାଳ ଖାଇବା, ତୋରାଣି ନ ପିଇବା, ଏଇଟା କେବେ ହେଇଛି? ଓଡ଼ିଆ ମାନେ ପଖାଳ ସହିତ ତୋରାଣି, ସମସ୍ତେ ଖାଇସାରିଲା ପରେ ପାଣି ପିଇଥାନ୍ତି, କିନ୍ତୁ ଆମେ ପଖାଳ ସହିତ ତୋରାଣିଟା ପିଇଥାଉ। ତୋରାଣି ଆମେ ଏଠି ଯୋଉ ଦେଖୁଛନ୍ତି କି ତିନି ପ୍ରକାର ତୋରାଣି ଏଠି ଅଛି। ଗୋଟେ ଅଛି କଞ୍ଚା ଆମ୍ବ ତୋରାଣି, ଗୋଟେ ଅଛି ଦହି ତୋରାଣି, ଆଉ ଗୋଟେ ଆମ୍ବୁଲ ତୋରାଣି। ତ ତୋରାଣି ତ ଆମେ ଶୁଣୁଥିଲେ ଏତେ ଭେରାଇଟି ପ୍ରକାର ତୋରାଣି ଅଛି। ତ ଏଠି ଜଣେ ମ୍ୟାଡାମ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ରହିଛି ଏ ଯୋଉ ବିଭିନ୍ନ ପ୍ରକାର ତୋରାଣି ରହିଛି ଆଉ ତୋରାଣିର ମହତ୍ଵ କ'ଣ କ'ଣ, ମାନେ ତୋରାଣି ପିଇଲେ କ'ଣ ଆମର ସବୁ ଲାଭ ହେଇଥାଏ ଶରୀର। ମ୍ୟାଡାମ ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ଆୟୁଷୀ ମହାନ୍ତି, ମୁଁ IHM ଭୁବନେଶ୍ୱରରେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଆଣ୍ଡ ଆମେ ଆଜି ପଖାଳ ଦିବସ ଅବସରରେ ତିନି ପ୍ରକାର ତୋରାଣୀ କରିଛୁ: କଞ୍ଚା ଆମ୍ବ ତୋରାଣୀ, ଦହି ତୋରାଣୀ ଏବଂ ଆମ୍ବୁଲ ତୋରାଣୀ। କଞ୍ଚା ଆମ୍ବ ତୋରାଣୀରେ ଆମେ କଞ୍ଚା ଆମ୍ବ ଆଉ ଆମ୍ବ କଷା ଅଦା ଯୋଉଟା ତାର ଟେମ୍ପରିଂ ଦେଇଛୁ, ସେଇଟା ତଡ଼କାରେ ୟୁଜ୍ କରୁଛୁ। ଆଉ ସେ ଦହି ତୋରାଣୀ ଆମର ଯେମିତି ଘରେ ଘରେ ହୁଏ, ଶୁଖିଲା ଲଙ୍କା, ଦହି ଆଉ ବିଭିନ୍ନ ପ୍ରକାରର ପଞ୍ଚଫୁଟଣରେ ପଡ଼ିଛି। ଆଉ ଆମ୍ବୁଲ ତୋରାଣୀ ଯୋଉ ଡ୍ରାଏଡ୍ ମ୍ୟାଙ୍ଗୋ ଥାଏ, ତ ଶୁଖିଲା ଆମ୍ବ ଯୋଉଟା ତା ଦେହରେ ପ୍ରିପେୟାର ହେଇଛି।
ତୋରାଣି ଆମେ ତ ସାଧାରଣତଃ ପଖାଳ ଖାଇଥାଉ, ତୋରାଣି ପିଇଥାଉ, ଆଉ ତୋରାଣି ପିଇଲା ପରେ ନିଦ ଲାଗିଥାଏ। କ'ଣ ତାର ସାଇଣ୍ଟିଫିକ ରିଜନ କ'ଣ ରହିଛି?
ଏଇଟା ଓଭରନାଇଟ୍ ଫର୍ମେଣ୍ଟ ହେଇଛି, ରାତି ସାରା ଯେହେତୁ ଫର୍ମେଣ୍ଟ ହେଇଛି ଆଣ୍ଡ ସେଥିପାଇଁ କି ଆମକୁ ଖାଇଲେ ଟିକେ ବେଶୀ ନିଦ ଲାଗେ। ଗଟ୍ ହେଲ୍ଥ ପାଇଁ ଏଇଟା ବହୁତ ଭଲ। ଡାଇଜେସନରେ ଯେହେତୁ ଦହି ପଡ଼ିଛି, ଏଥିରେ ପ୍ରୋବାୟୋଟିକ୍ ଅଛି, ତ ଏଇଟା ଡାଇଜେସନ ପାଇଁ ଏବଂ ବହୁତ ଭଲ। ଆଉ ଯେମିତି ପ୍ରକାର ଖରା ହେଉଛି ଏବେ, ତ ଡିହାଇଡ୍ରେସନରୁ ବି ବହୁତ ଭଲ ଡିହାଇଡ୍ରେସନ।
କୁହନ୍ତି ପଖାଳ ଖାଇଲେ ମେଦବହୁଳତା ବଢେ, ମୋଟା ହେଇଯାଆନ୍ତି, ଏଇଟା କ'ଣ ସତ?
ନା, ସେମିତି କିଛି ସତ ନାହିଁ। ଯେତିକି ଆମାଉଣ୍ଟ ଅଫ୍ ରାଇସ୍ ସେତିକି ଆମାଉଣ୍ଟ ଅଫ୍ ପାଣି ଆଉ ଦହି ବି ରୁହେ। ତ ଏଇଟା ତ ଠିକ୍ ନୁହେଁ କି ପଖାଳ ଖାଇଲେ ମୋଟା ହେଇଯିବ। ଯଦି ପ୍ରପର ଆମାଉଣ୍ଟରେ ଯେତିକି, ଦେନ୍ ସେମିତି କିଛି ନାହିଁ।
ଏଇଟା କ'ଣ ଖାଲି ଖରା ଦିନ ବୋଲି ବନା ହେଇଛି, ମାନେ ଡିହାଇଡ୍ରେଟ୍ ହବନି ବୋଲି ବଡି, ନା ସବୁବେଳେ?
ନାଇଁ, ଆମ ଓଡ଼ିଶାର ତ ଏଇଟା ଷ୍ଟେପଲ ଫୁଡ୍ ଯୋଉଟାକୁ କୁହନ୍ତି ପଖାଳ। ଆମ ଘରେ, ଆପଣଙ୍କ ଘରେ ବି ସବୁବେଳେ ପଖାଳ ଆଉ ତା ସାଙ୍ଗରେ ଯାହା ବି ସେଇଟା ବି ଆମେ ଡିସପ୍ଲେ କରୁଛୁ। ଯୋଉଟା ଆମେ ପଖାଳ ସାଙ୍ଗେ ଶୁଖୁଆ ଅଛି, ପାମ୍ପଡ଼, ବିଭିନ୍ନ ପ୍ରକାର ଚିପ୍ସ ବି ଅଛି, ସେଇଟା ବି ଆମେ ଡିସପ୍ଲେ କରୁଛୁ କି ପଖାଳ ସାଙ୍ଗରେ କି ପ୍ରକାର ଖାଇବା ଖାଇହେବ। ଆମ ଲାଇଭ୍ କାଉଣ୍ଟରରେ ଶାଗ ଏବଂ ଅଲଗା ପ୍ରକାରର ସବୁ ଫୁଲ, ଯେମିତି ଆମର କଖାରୁ ଫୁଲ ଭଜା, ସେ ବି ଆମେ ପ୍ରୋଭାଇଡ଼ କରୁଛୁ।
ସମସ୍ତେ ଏଇ ପଖାଳଟାକୁ କୁହନ୍ତି ଏଇଟା ଗରିବଙ୍କ ଖାଦ୍ୟ, କିନ୍ତୁ ଏଇଟା ଏବେ ବିଶ୍ୱ ସ୍ତରରେ ପଖାଳ ଦିବସ ରୂପେ ପାଳନ ହଉଛି। ଗୋଟେ ଓଡ଼ିଆ ହିସାବରେ କେତେ ଗର୍ବ?
ବହୁତ ଗର୍ବ ଫିଲ୍ କରୁଛି ଆଣ୍ଡ ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଭଲ ଇନିସିଏଟିଭ୍ ବି କି ଯୋଉଟା ଆମର ଗରିବଙ୍କ ଖାଦ୍ୟ ସେଇଟା ଆମେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲରେ ଶୋକେସ୍ କରୁଛୁ, ତ ତା ପାଇଁ ବହୁତ ଗର୍ବିତ ଅନୁଭବ କରେ।
ଦର୍ଶକ ଯେଉଁ ଦେଖୁଛନ୍ତି, ସେମାନେ କ'ଣ କେବେ ଯୋଉ ତୋରାଣୀ ଆପଣ ବିଭିନ୍ନ ପ୍ରକାର ଟାଇପର ତୋରାଣୀ ବନେଇଛନ୍ତି, ସେ ବିଷୟରେ?
ଆପଣମାନେ ନିଶ୍ଚିତ ଏ ପ୍ରକାରର ତୋରାଣୀ ଘରେ ଟ୍ରାଏ କରନ୍ତୁ। ନ୍ୟାଚୁରାଲି ଆମେ ଘରେ ଖାଲି ଦହି ତୋରାଣୀ ଯୋଉଟାକି ଆମେ ଜାଣିଛୁ, ମୁଁ ତ ଜାଣିଥିଲି, କଲେଜ ଆସିଲା ପରେ ଆମେ ଜାଣିଲୁ ଏତେ ପ୍ରକାରର ତୋରାଣୀ ବି ଅଛି। ତ ଆପଣ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ଆଜ୍ଞା।
ତୋରାଣୀ କେମିତି ବନା ହବ ସେଟା ବି ପଢୁଛନ୍ତି?
ନା, ଏମିତି ଆଜି ଯେମିତି ହେଲା ନା ଇଭେଣ୍ଟ, ତ ସେଥିପାଇଁ ଶିଖିବାକୁ ମିଳିଲା କି ଆମ୍ବୁଲ ତୋରାଣୀ ଆଉ କଞ୍ଚା ଆମ୍ବ ତୋରାଣୀ କୋଉ ପ୍ରକାରର ପ୍ରିପାରେସନ ରୁହେ।